ହେଇନି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ସାଙ୍ଗମାନେ, ଆମର ଆଜି ଘରୁ ସବୁ ଜିନିଷ ସିଫ୍ଟ ହେବ, ସେଥିପାଇଁ ସକାଳୁ ସମସ୍ତେ କେହି ରେଡ଼ି ହେଇନାହାନ୍ତି। କ'ଣ ପାଇଁ ନା ପ୍ୟାକର ମୁଭର ବାଲା ଯେଉଁ କୁହାହେଇଛି, ସେ କେତିକି ନେବ, କେମିତି ନେବ, କାହାକୁ କିଛି ଆଇଡ଼ିଆ ନାହିଁ। କିନ୍ତୁ ବାବା ଆମର ଟିକେ ବହୁତ ଷ୍ଟ୍ରେସ୍ରେ ବି ଅଛନ୍ତି, କେମିତି ଜିନିଷ ସବୁ ଯିବ। ତ ମୁଁ ଏବେ କ'ଣ କରିବି ନା ଟିକେ ଫ୍ରେଶ୍ ହେଇଯାଏ, ଲଗେଇ ଲୁଗା ଦିଏ ଯେତିକି ଲଗେଇବା କଥା, ରେଡ଼ି ହେଇଯାଏ, ତାପରେ କଥା। କ'ଣ ହେଲା ମାମା? ଚିଣ୍ଟୁକା ମମି ମୁଁ, ଆଉ ତୁ କ'ଣ ଚିଣ୍ଟୁକା ପାପା? ଏଇଟା ଏଇଠିକି ନାହିଁ, ହେଇଠିକି ନାହିଁ। ମୁଁ କେମିତି ଦେଖାଯାଉଛି? ବହୁତ ବଢ଼ିଆ। ମାମାର ବି ଡ୍ରେସ୍ ଚେଞ୍ଜ କରିଦେଇଛି।
ଖାଇବାଟା।
ସେ ସେଇଠି ରଖନି। ବୋଉ, ଦେଖ ମୋ ଡ୍ରେସଟା କେମିତି ଦେଖାଯାଉଛି? ଏଇଟା ବଢ଼ିଆ ହେଇନି? ବାବାକୁ ଦେଖିବା। ଏବେ ଦାଦନ ଭଳିଆ ଖଟିବାକୁ ପଡ଼ିବ। I'm looking like a princess. ବାବା, ଦେଖ ମୋ ଡ୍ରେସଟା। ବଢ଼ିଆ କହୁନି?
ଏଇଟା ଠିକ ହେଲା ତ ଏଇଟା।
ହଁ, ହାତଟା ଦେଖୁନ, ଏଇଟା ବଢ଼ିଆ, ବେଶୀ ବଢ଼ିଆ ହେଇଛି।
ଏକ ନମ୍ବର ଆଉ।
ମାମାର ଏକ ନମ୍ବର।
ତମର ଏକ ନମ୍ବର, ମୋର 6 ନମ୍ବର।
ଏ ଡ୍ରେସଟାର କେତେ ଘେର ଅଛି ଦେଖିବ।
ନାଇଁ, ଠିକ, ପୁରା ଫ୍ରି, ଆରାମ, କମ୍ଫର୍ଟେବଲ ଲାଗିବ।
ଏ ଇଣ୍ଡିଆ ଡ୍ରେସ୍ ଗୁଡ଼ା ବଢ଼ିଆ ଲାଗିବ ଘରେ ପିନ୍ଧିବା ପାଇଁ ନା ସାରେ? ତମେ ଯୋଉ ନାଇଟି ଦେଖିଲେ ଚିଡୁଛ, ଏମିତି ଡ୍ରେସଟା ବଢ଼ିଆ ଲାଗିବ ନା? ସାର୍ ଗଲେ ମାମୁଁ ଘର। ବ୍ରେକଫାଷ୍ଟ ସରିଲା, ମୁଁ ଦେଖେଇ ପାଇଲିନି। ତ ଆମ ଘରେ ଇଲେକ୍ଟ୍ରୋନିକ୍ ସାମାନ ବହୁତ ଅଛି। ଆରେ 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 ଆରେ, ରୁହ ରୁହ। ହ୍ୟାଲୋ ହ୍ୟାଲୋ, ହଁ, ଆଶ୍ରମ ସାମ୍ନାରେ ଯୋଉ ଗଳିଟା ନାହିଁ, ସେ ଗଳିରେ ପୁରା ସିଧା ଆସିବେ, ପୁରା ସିଧାରେ କିନି ଯୋଉ ଗେଟ୍ଟା ଅଛି, ସେ ଗେଟ୍ରେ ପଶିଯାଆନ୍ତୁ। ପୁରା ସିଧାରେ।
ମୁଁ ଯାଉଛି।
ହଁ, ଆଶ୍ରମ ସାମ୍ନା ଗଳିଟା।
ହଁ।
ହଁ, ଗେଟ୍ ପାଖକୁ ଯାଉଛନ୍ତି ବାବା। ବାବା, ଗେଟ୍ ପାଖକୁ ଟିକେ ପଳାନ୍ତୁ ତ।
ବାବାଙ୍କୁ କାର ଚାବିଟା ଦେଇଦିଅ। ବାବା, ବଡ ଗେଟଟା ଖୋଲିଦିଅ।
ନା, କାର ଚାବିରେ ମୁଁ ଦେବି, ମତେ ବାନ୍ତି ହଉଛି।
ତୁ ଯାଆନି, ତତେ ଏଠି ଛାଡ଼ିଦେବି ପଳେଇବି। ବେଶୀ ପ୍ରଶ୍ନ ମାମା।
ଭାଇ, କ'ଣ ସିଷ୍ଟମ ଚାଲିଛି?
ତୋର ବହୁତ।
ଓକେ, ମୁଁ କ'ଣ ପାଇଁ ଭିଡ଼ିଓ କରିଥିଲି? ମୁଁ ଭିଡ଼ିଓ କରିଥିଲି କି ଯୋଉ ଆମ ପାଖରେ ଇଲେକ୍ଟ୍ରୋନିକ୍ ସାମାନ ଅଛି, ତାକୁ ମୋତେ ଗୋଟେ ଜାଗା କରିବାକୁ ପଡ଼ିବ, ଅଦରୱାଇଜ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ବହୁତ ହେବ। ସୋ ଇଲେକ୍ଟ୍ରୋନିକ୍ ସାମାନ ମୋର ଯେମିତି କ୍ୟାମେରା, ଆଉ ଯେମିତି ମୋବାଇଲ, ଆଉ ଯେମିତି କ'ଣ ସାର୍? ଓହୋ, କେହି କାହା କଥା ଶୁଣିବେନି। ବାବା ତାଙ୍କ କାମରେ ଲାଗିଲେଣି, ଝିଅ ତା କାମରେ ତାକୁ ଲଗେଇ ଦେଇକି ଆମେ ସବୁ ଫ୍ରି ହେଇଗଲୁଣି। ଆମ ରୁମ୍ର କ୍ଲଟର ସବୁ ଷ୍ଟାର୍ଟ ହେଇଗଲାଣି। ମୋତେ ବିଲିଭ୍ ହେଉନି ଯେ ମୋର କେବଳ ଆଜେ ବାଜେ ସାମାନ, ମାନେ ଯେଉଁ ମାନେ ସଜାସଜି ସାମାନ ଗୁଡ଼ାକ ଏତିକି ହେବ, ମେକଅପ୍ ବି କେବଳ ଏତିକି ହେବ, ମୁଁ କେବେ ଭାବିନଥିଲି। ଏଥିରେ ବି ଜାଗା ଧରୁନି, ମୋତେ ଆଉ ଗୋଟେ ଟ୍ରଲି ନେବାକୁ ପଡ଼ିବ। ଆଉ ଏଥିରୁ ବହୁତ ଗୁଡ଼ାଏ ମେକଅପ୍ ମୁଁ ସେଠିକି ଗଲେ ଡିସକାର୍ଡ଼ କରିଦେବି। କ'ଣ ପାଇଁ ନା ଏଠି ଜାଗା ବହୁତ ଥିଲା ତ ବେଶୀ ଟିକେ ଜିନିଷ ରହିଯାଉଥିଲା। ସୋ let's go. ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ଆମେ ସାଇଜ୍ କଲା ପରେ ତାପରେ ଏଠୁ ବାକି ଜିନିଷ ହେବ ଆଉ। ହଁ। ଯାହା ଅଛି ପୁରେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ସେଠି ବୋଉ ତାଙ୍କର ଲାଗିଛନ୍ତି ଠାକୁରଙ୍କୁ ପ୍ୟାକ୍ କରିବା। Okay, everyone is doing, so we need to do also. ମୋତେ ସବୁ ପ୍ରଡ଼କ୍ଟ ପ୍ରମୋସନରେ ମିଳିଥିଲା, ଆଉ କେତେ ଜିନିଷ ମୋର ଏକ୍ସପାୟରି ହେଇଛି ତାର କିଛି ଠିକ୍ ଠିକଣା ନାହିଁ। ଗୋଟେ ଗୋଟେ ଥର ୟୁଜ୍ ହେଇଛି, ଏକ୍ସପାୟରି। ହେୟାର ରିମୁଭାଲ୍ କ୍ରିମ୍ ଦେଖ, ଗୋଟେ, ଦୁଇଟା, ତିନିଟା, ଆହୁରି ଦେଖେ ଚାରିଟା, ମାନେ ସବୁଗୁଡ଼ା ସିଲ୍ଡ ପ୍ୟାକ୍, ସିଲ୍ଡ ପ୍ୟାକ୍। ଆଉ ସବୁଗୁଡ଼ା ଏବେ ଏକ୍ସପାୟରି ଡେଟ୍ ଯେଉଁ ଅଛି, ଏଇ ଦେଖ, 5/2025, ସବୁ ଏଇ ଆଖପାଖ ଡେଟ୍ରେ ସବୁ ଦେଖ, ସିଲ୍ଡ ପ୍ୟାକ୍ ପୁରା। ଏଟା ସବୁ ମୁଁ ଫୋପାଡ଼ିବି। ଲୋକଙ୍କୁ ମିଳୁନି, କିନ୍ତୁ ମୋତେ ମିଳିକି ଦେଖ, ମୁଁ ସବୁ ଫୋପାଡ଼ୁଛି। ଏଠି ଦେଖ, କୋଜିକ୍ ଏସିଡ଼୍ର ନାଇଟ୍ କ୍ରିମ୍, ଡର୍ମାଡକ୍ ସହିତ କେତେ କାମ କରିଥିଲି ମୁଁ, କ୍ୟୁର୍ ସ୍କିନ୍ ସହିତ କାମ କରିଥିଲି, ମାମା ଆର୍ଥର କେତେ ଜିନିଷ ମୁଁ ଫୋପାଡ଼ୁଛି, ତାର କିଛି ଠିକ୍ ଠିକଣା ନାହିଁ। ନେଚର ସିଓରର ମୁଁ ବହୁତ କାମ କରିଥିଲି ଆଗରୁ। ହେୟାର ଗ୍ରୋଥ୍ ଅଏଲ୍ ଗୁଡ଼ାକ କେତେ ୟୁଜ୍ କରୁଛି। ହେୟାର ସ୍ପା କିଟ୍, ଆ ଭିତରେ ପୁରା କିଟ୍ ଥିଲା 10 ମିନିଟ୍ସର ପୁରା କିଟ୍। ଜିନିଷ ଦେଖିଲେ ଝିଅମାନେ ପୁରା ଟେନସନ୍ ହେଇଯିବେ, କହିବେ, ଏଇ ଶଳା ଏତେ ଜିନିଷ ଫୋପାଡ଼ି ଦେଲି ନା। ସତରେ ୟାର, ବହୁତ ଜିନିଷ ଫୋପାଡ଼ି ଦେଲି। ଏଠି ତମର କିଛିଟା ବହି ଅଛି ସାର୍।
କୋଉଠି?
ଏବେ ଘରର ହାଲତ କିଛି ଏଇଆ। ସିଆଡ଼େ ଟିକେ ବୁଲେଇ ଆଣିବ କି? ମୋବାଇଲଟା ନିଅ।
ସୋ ଅଲମୋଷ୍ଟ ରୁମ୍ ଖାଲି ହେଇଗଲାଣି। ମୋର ଏତିକି ବହି ଥାକ, ବାବାଙ୍କ ରୁମ୍ ଖାଲି ଚାଲିଛି।
ଏବେ ମାମାର କ'ଣ ମିଳିଯାଇଛି ଦେଖ ତାକୁ, ତା ପିଲା ବେଳର। ନାଇଁ ମାମା, ମାମା ଛୋଟ ଥିଲା। ଏଇଟା ନେଇକି ଯିବା ମାମା, ପୁଣି ଥରେ ଏଇଟା ଉଡ଼ିବ ନା। ଚାଲ ଦେଖିବା ଏବେ କ'ଣ ଚାଲିଛି ସିଚୁଏସନ୍। ସିଚୁଏସନ୍ ହେଉଛି ଏଇ ରୁମ୍ ପୁରା ଖାଲି ହେଇସାରିଲାଣି। ହଁ, ବାହାରିବ ବାହାରିବ ବାହାରିବ। ତ ସିଚୁଏସନ୍ ହେଉଛି ଏଇ ରୁମ୍ ପୁରା ଖାଲି ହେଇସାରିଲାଣି। ଏଠି ଆମେ କିଛିଟା ଡବଲ୍ ସାଇଡ଼୍ ଟେପ୍ ଲଗେଇ ଯାହା ବି ଲଗେଇଥିଲୁ ସବୁ ବାହାର କରାସାରିଲାଣି। ଏଇଟା ଡ୍ରେସିଂ ଟେବୁଲକୁ କିଛି ଏଇଭଳିଆ ପ୍ୟାକିଂ କରାହେଇଛି। ଆଉ ସେମାନେ ଏମିତି ଷ୍ଟାଇଲର ନେଇକି ଆସୁଛନ୍ତି ଯେଉଁଟାକି ଆଇନାକୁ ବଞ୍ଚେଇବା ପାଇଁ ଭଲ ବ୍ୟବସ୍ଥା ଗୋଟେ। ଓକେ ମାମା, ଆମର ଖଟା ଚାଲୁ ଗାଡ଼ି।
ମତେ ଗର୍ବ ଲାଗୁଛି।
ଆହୁରି ବହୁତ ଜିନିଷ ଅଛି। ୱାସରୁମ୍ର ଜିନିଷ ଗୁଡ଼ାକ ଗୋଟେ ଅଲଗା ପେଟେ କରିବାକୁ ପଡ଼ିବ ନା, ଗନ୍ଧିଆ ଲାଗିବ ନହେଲେ। ଯେମିତି ତାର ହାର୍ପିକ୍ ହେଇଗଲା, ଫିନାଇଲ୍ ହେଇଗଲା, ସବୁ ଗୋଟେ ଅଲଗା ରଖିବାକୁ ପଡ଼ିବ। ଆମର ଫ୍ରିଜ୍ରୁ ସବୁ ଜିନିଷ ବଢ଼ା ସାରିଲାଣି ନା ଆମର।
ଫଟୋ ଭାଙ୍ଗିଦେବେ ହେଲେ।
ଆମ ଖଟ ଲାଷ୍ଟରେ ଭାଙ୍ଗିବେ। ଏଇଟା ସବୁ ଖାଲି ହେଇସାରିଲାଣି, ୟାକୁ ଏବେ କାଢ଼ି ଦିଆହବ।
ବାହାଘର।
ତାକୁ ଦେ। ସେ କୁଆଡ଼େ ଗଲା? ପାର ଦିଦି କୁଆଡ଼େ ଗଲା? ପାର ଦିଦି କୁଆଡ଼େ ଗଲା? ତାକୁ ଏବେ ସେ ପୁଛିବ। ଏଗୁଡ଼ା କାଢ଼ି ଦେଇକି ତାକୁ ଗୋଟେ ଇଏ ଦେଇଦେବ, ସେ ପୁଛିବ ଏଗୁଡ଼ା, ତାପରେ ଧରିକି ଯିବା। ତ ଟ୍ରାଭେଲ୍ ଏଜେନ୍ସି ପାଇଁ ଆମକୁ ବହୁତ ହେଲ୍ପ ମିଳିଯାଇଛି, ହେଲେ ବି କାମ ଟିକେ ଟିକେ ରହୁଛି ନା ସାର୍? ସାର୍ କେମିତି ରଖିଲେ ଦେଖ ତାଙ୍କ ଜିନିଷ। ଓ ଗୁଡ୍ ବୟ। ଏମିତି ଫିଙ୍ଗନି ୟାର, ଭାଙ୍ଗିଯିବ। ମୁଁ କହିଲି ଗଡରେଜର କ'ଣ କରିବା? ଗଡରେଜ ଭିତରେ ସାମାନ ଗୁଡ଼ା ଅଲଗା କରିଦେବି। ଗଡରେଜରେ ଯୋଉ ଡ୍ରେସ୍ ଗୁଡ଼ା ଅଛି ତାକୁ କାଢ଼ି ଦେଇକି ଗୋଟେ ପେଟିରେ ପୁରେଇ ଦେବି।
ଓଜନ ଓଜନ ନଥିବ ତ?
ବହୁତ ଓଜନ ହେଇଯିବ ବାବା।
ଗଡରେଜ ଓଜନ ହେଇଯିବ। କେ ଜାଣି, ମୁଁ ଜାଣିନି, ପଚାରୁଛି।
ଦେଖିବା ଓଜନଟା ଦେଖିକି।
ଓଜନ ଦେଖିକି କାମ କରିବା ତ ତାହେଲେ ଠିକ ଅଛି।
ଲୋଡ ଅନଲୋଡ ଦବି ଯାଇପାରେ।
କାଢ଼ିଦେଲେ ଭଲ ତ। ତାକୁ ଆଉ କାଢ଼ି ହବନି, ସେଟା ସେମିତି ହିଁ ରହିବ।
ବାବୁ ନାଇଁ ରହିଛ ଫାଙ୍କା ଆଇଲ ଜଣା ଆଇଲ ଜଣା ତମ।
ରବରଟା ତ ଲାଗୁନି।
ଲାଗୁନି।
ଆପଣ ବେଗରେ ରଖିଥାନ୍ତୁ, ତମ ବେଗରେ ଖିଆଲ କରିବେ ସେଇଠି ରଖ।
Okay, this is all going.
ଏଟାକୁ ଦେଖିବାକୁ ଆସିଛି।
ତ ସାଙ୍ଗ ସରିଲା ସାଙ୍ଗ।
ଏଇଠି ଆମେ ପେଣ୍ଟିଂ ଚାଲୁଛି।
ଆମର ଏଠି ଦେଖ ଇଏ ଗୁଡ଼ା କେମିତି ରଖା ହେଇଛି, ସବୁ ବାହାରିବ ଧୀରେ ଧୀରେ କରିକି। ଆଉ ଗାଡ଼ି କୋଉଠି ଆସିଛି କେଜାଣି? ଗାଡ଼ି ବୋଧେ ପରେ ଆସିବ। ଆମର ବାଥରୁମ୍ ଉପରେ ମୋ ସ୍ୱାମୀ ଲଗେଇଥିଲେ ମୋର 100K silver button. ଆଉ ଆମର ୱେଟ୍ ମେସିନ୍ଟା ପୁରେଇ ଦିଅ।
ୱେଟ୍ ମେସିନ୍ ପୁରା ହବ।
ଏଇସବୁ ଜିନିଷ ଯଦି ରଖିବ ରଖ। ସାର୍ ହେଇଗଲେ ବ୍ଲଗର ନମ୍ବର 1। ଏଠି ଏଠି ଦେଖ ଦେଖ, ଇଏ ମା, ସାର୍ ହେଇଗଲେ ସିଲଭର ପ୍ଲେ ବଟନ୍।
ପୁରା ଟେନସନ ଉପରେ ବାବା ଅଛନ୍ତି ହେଲା।
ହଁ, ପୁରା ଟେନସନ୍। ଏତିକି ବେଳକୁ ଝଗଡ଼ା ହେଇସାରନ୍ତାଣି ନା, ଆମେ ଯଦି ତା ଭିତରେ ଥାନ୍ତେ। ଏ କାହିଁ ବସିଲ, କାହିଁ ଉଠିଲ, କାହିଁ କଲ, ଇଏ କଲ, ସେ କଲ।
ବସିଦେଲେ ହବ, ଇଏ କରେ ସେ କରେ, ମାନେ ସେ ଭାବିବେ ତୁ ଆଉ ରେଷ୍ଟ କରିନୁ।
ସେ କଥା ତା ଆକ୍ଚୁଆଲି ସବୁ ଯେତେବେଳେ ବି ଅଧିକା କାମ ପଡ଼େ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଟା ହେବାଟା ସୁନିଶ୍ଚିତ। ଫେଷ୍ଟିଭାଲ ଗୁଡ଼ାକରେ କ'ଣ ପାଇଁ ହୁଏ କହିଲ? ଏମାନେ ଖାଲି ପିଠା କର, ଇଏ କର, ସେ କର, ସେ କର କରି କରିକିନି ଇରିଟେଟ୍ ହେଇକିନି ହେରାକରେ ପୁରା ଝଗଡ଼ା ହବ। ତାଠୁ ବେଟର ନ କରିବା ଭଲ। I ସୁନ୍ଦରୀ ମାମା ସୁନ୍ଦରୀ।
ମାମାର ଲକେଟ ଥାଇକି ବି ମୋ ପିଲାକୁ ଲକେଟଟା କିଏ ପିନ୍ଧେଇ ଦେଲେନି।
ତ ପିନ୍ଧିନି ମାମା, ତାର ପିନ୍ଧିଲେ ଭଲ ନୁହଁ।
ହଁ, ଭଲ ନୁହେଁ।
ଭଲ ନୁହଁ ମାମା, ପିନ୍ଧି। ଏବେ ଆମ ରୁମ୍ ପାଳି ସମସ୍ତେ ପାନ ଗୋଟେ ଗୋଟେ ଖାଇଲେଣି ୟାର।
ତୁ ଖାଉନୁ?
ଛି ଛି ଛି। ଓକେ, ବାବୁଙ୍କର ନା?
ଏଇଟା କୋଉ କୋଉ ଜିନିଷ ପ୍ୟାକ୍ ହଉଛି, ତମେ ଧ୍ୟାନ ଦିଅ।
ହଉ।
ଧ୍ୟାନ ଦେଲା ପରେ କଣ ସେଇଠି ତମକୁ ସୁବିଧା ରହିବ ନା?
ହଁ।
ଫେର ପଚାରିବ ବାବା କୋଉଠି।
ହଉ ହଉ, ଚାଲ। ୟା ଭିତରେ ବାନ୍ଧା ହବ ତ? ଶୀତ ବସ୍ତ୍ର।
ଏଟା ସେ ସବୁ ବାହାର କଲେ ଭିତରୁ କାଲି ରାତିରେ।
ସାମାନ ରଖିବା ଆହୁରି।
ୱାଇଫାଇ।
ନାଇଁ, ଏସି।
ଏସି ପାଇଁ ଅଲଗା।
ଏଇଟା
ଏଇ ଫ୍ୟାନ୍ଟା ବି ଖୋଲା ହବ।
ଏଇଟା ଖୋଲା ହବ।
ଏଇଟା ଖୋଲା ହବ।
ଏଇଟା ଥାଉ, ବାକି ଫ୍ୟାନ୍ ଗୁଡ଼ା ଖୋଲା।
ସେଇଟା କାହିଁ ନଉଛି ସେଇଟାକୁ?
ଦେଖିକି ଟାଣ, ଦେଖିକି ଟାଣ, ସ୍ପିକରଟା ପଡ଼ିଯିବ।
ସ୍ପିକର ଆଉ ମୋର ୱେଟ୍ ମେସିନ୍ କାଢ଼ିଲ। ମୋ ୱେଟ୍ ମେସିନ୍ଟା କାଢ଼ିଦିଅ। ଏଟା କୋଉଠି ରଖିବି?
ବାହାର ନେଇକି ରଖ ନା, ଦେଖିବା କଣ କରିବା ଅଛି।
ଏଇଠି ରଖିଦେଉଛି, ସେ ପୁଣି ତାକୁ କେମିତି ଗୋଟେ ଆରେଞ୍ଜ କରିବା ଆଉ ନା। ଦିଅ ସେଇଟା।
କାର ଚାବିଟା ରଖିଲୁ ତୋ ବ୍ୟାଗରେ।
କାର ଚାବି ଦିଅ। ଏଟାରେ ବି ସବୁ ପୁରେଇ ଦିଅନ୍ତୁ, ନହେଲେ ଝାଡ଼ି ଦେଇକି ତା ଭିତରେ ଜିନିଷ ଗଣ୍ଠେଇ ଦେଇପାରିବା। ମୁଁ ଆହୁରି ଦେଉଛି ଜିନିଷ କ'ଣ କ'ଣ ଗଣ୍ଠେଇବାର ଅଛି। ଏବେ ଆମର ରୋଷେଇ ଘରର ପ୍ୟାକିଂ ଷ୍ଟାର୍ଟ ହେଲା। ଏଇ ପେଟିଟା ବହୁତ କାମରେ ପଳେଇ ଆଉଛି ନାଇଁ? ଫ୍ଲେକ୍ସିବଲ୍ ପେଟିଟା ତାଙ୍କର।
ରନିଂ ଇଏ।
ଏଟା ଭଲ କାମ ଦଉଛି ତାଙ୍କର ସବୁ ଜିନିଷରେ, ଯୋଉଥିରେ ନାହିଁ ନା ଏଥିରେ ଗେଞ୍ଜି ଦେଲେ ନା। ଏଟାକୁ କି ପେଟି କହୁଛ? ରୋଲ ପେଟି।
Cartoon roll.
Cartoon roll. ଆମ ଏସି ନୂଆ ହେଇଗଲା, ନୂଆ ଏସି ଆସିଛି ଘରକୁ, ନ୍ୟୁ ଏସି। କେବେ ଏତେ ରିଲାକ୍ସରେ କେବେ ଘର ଚେଞ୍ଜ କରିଥିଲ? ନାଇଁ ନା, ଆମେ ବି କରିନୁ।
ମୁଁ ଯେତେବେଳେ ଚାଲି ସେତେବେଳେ ତମ 15 ଦିନ ଆଗରୁ ଗୋଟେ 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 କରି ଗୋଟେ।
ମୁଣ୍ଡ ଖରାପ।
ବାହାରୁ ଯାଇଥାନ୍ତା, ଗୋଟେ ଦିନ ସରିଥାନ୍ତା।
ଆଁ?
ଗୋଟେ ଦିନରେ ପକେଇ ସରିନଥାନ୍ତା, ବାହାରୁ ଯିବ।
ହଁ, ବାବା 15 ଦିନ ଲଗେଇଥିଲେ, ବାହାର କଲାରୁ ଏଠିକି ଫିଟି। ଘରେ ବି ପୁରା ମାନେ ଅଠା ଲାଗିଗଲା। ଅଠା ପୁରା ଚାରିଆଡ଼େ ପୁରା ଚିପକେଇ ଦିଅ। ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ଚାଲ ଯିବା ଆମେ ଦେଖିବା କେତେ ବାଟ କାମ ଗଲା। ରୋଷେଇ ଘରର ପ୍ରାୟ କାମ ସରିସାରିଲାଣି। ଆଉ ଏପଟର ଆମର ବାବୁଙ୍କର ଅନନ୍ତ ଶୟନ ଖଟ ସବୁ ଭାଙ୍ଗିଗଲା। ଏକ୍ଜଷ୍ଟ ଫ୍ୟାନ୍ ଖୋଲିବାରେ ଲାଗିଲେ, ଚଢ଼ିବାକୁ ପଡ଼ିବ ତା ଉପରକୁ। ଯିବେ କେମିତି? ବାହାରିବ ପିତ୍ତଳ ସାମାନ, ଯୌତୁକ।
ଲେଡିଜଙ୍କର ଯୌତୁକ ସାମାନ।
ମୋ ଯୌତୁକ ସବୁ ପିତ୍ତଳ ଜିନିଷ ବାହାରିବ। ନା, କେତେଟା ତିନିଟା ଖଣ୍ଡେ ବାଲ୍ଟି ଅଛି ତା ଦେହରେ।
ଚେୟାରଟା ଥିଲା କୁଆଡ଼େ ଗଲା?
ହଁ, କ'ଣ?
ସବୁ ପିଲା।
ଚାଲ, ଟିଭି ତ ର୍ୟାପ୍ ହେଇନି ନା। ଏଟା କ'ଣ?
ଏଟା ଅନୁଗୁଳ ସାଇଡର ବୋଲି କହିଲେ, ମୁଁ କହିଲି ଜାଣିଲ କେମିତି?
ଅନୁଗୁଳର ବୋଲି କେମିତି ଜାଣିଲ?
ଡିଜାଇନ ଦେଖିକି।
ଡିଜାଇନର ଅନୁଗୁଳରେ ମିଳେ କି ନାହିଁ?
ମୁଁ ଜାଣିନି।
ମତେ ବି ଜଣା ନାହିଁ ସାର୍, ମୁଁ ବି ଏସବୁ ଜାଣିନି।
ଏଇଟା ଯୋଉଟା ଥାଏ ନା, ସେଇଟା ଟିକେ ଏମିତି ଟାଇପ୍।
ଆଚ୍ଛା।
ଆଉ ଟିକେ ଫୁଲି ଯାଇଛି।
ଏଠି ତ କେତେଟା ଗରା ବାହାରିଲାଣି? ଦିଟା ଗରା।
ପାଞ୍ଚଟା, ଚାରିଟା।
ଚାରିଟା ଗରା। ଏବେ ଏଠୁ ଆହୁରି ସାମାନ ଅଛି।
ସେ ସବୁ ବାହାରିଲା ସେପଟୁ ନା?
ନିଅ।
ଏ ନେଟଲାଇନ୍ ଯାକ ସବୁ ଖିଡ଼ିକି ସାଇଡ୍ ଲଗେଇବାକୁ ପଡ଼ିବ। ନେଟଲାଇନ୍ ଯାକ, ନେଟଲାଇନ୍ ସବୁ ଇଏ ହେଇଛି। କଣଟା ଏଇଟା? ଏଇଟା କଣ କରୁ?
ଝିଅର ଝିଅ ଆଲଫାବେଟ୍ ପଢିବ।
ଏଇ।
ସାପ ତ ନକଲି ସାପ।
ହେ, ଆଚ୍ଛା, ଯିଏ ହେଲେ ଭାବିବ ଗୋଟେ।
ସେଟା ବି ହଲୁଛି ସେମିତି ନା।
ହଁ, ହେଲମେଟ, ହେଲମେଟ।
ଏ ଆମ ହେଲମେଟ ଯାକ ବି ପୁରେଇବାକୁ ପଡିବ।
ହେଲମେଟ, ତିନି ଚାରିଟା ହେଲମେଟ ଅଛି।
ବୋଉଙ୍କର ଗ୍ରାଇଣ୍ଡର।
ଗାଡ଼ି ରଖିଦେଲ। ଏ ମିକୁ।
ନାଇଁ, ଏଇଟା ତମର, ତମ ଗ୍ରାଇଣ୍ଡର, ଆମର ନାହିଁ ସତରେ।
ତୁ ସାମାନ ଖାଲି ହେଇଯିବ ଗୋଟେ।
ନା ନା, ଏଇଟା ତମର ଗ୍ରାଇଣ୍ଡର, ଆମର ନାହିଁ। ଆମର ନୁହେଁ, ତମର। ମୋର ଗୋଟେ ବାବୁନ ଦାଦା ନେଲା, ଆଉ ଗୋଟେ ମୁଁ ନୂଆଟା ବାହାର କରିଥିଲି ଯୋଉଟା ଚାଲିଛି, ଏଇଟା ତମର ବା।
ବବୁନ ଦାଦା।
ଆଉ କୋଉଠି ଥୋଇଲେ?
ବବୁନ ଦାଦା ଗୋଟେ ଗ୍ରାଇଣ୍ଡର ନେଲେ।
ଟ୍ରକ୍ ଯିବନି।
ମୋର ମନେ ପଡୁଛି ନେଲେ ବୋଲି।
ଠାକୁର ଜିନିଷ ତ ଆଗରୁ।
ବବୁନ ତାର ଦିଟା କିଣିଲା।
ଦିଟା ସେ କିଣିନାହାନ୍ତି ଗ୍ରାଇଣ୍ଡର, ଗୋଟେ ଏଇଠୁ ନେଇଥିଲେ, ମୋର ମନେ ଅଛି। ଏଇଠୁ ଗୋଟେ ନେଇଛନ୍ତି। ଆଉ ଦିଟା ଗ୍ରାଇଣ୍ଡର ଦେଖ, ଯୋଉଟା ମୁଁ ବାହାଘର ପୂର୍ବରୁ ୟୁଜ୍ କରିଥିଲି ସେଟା ବବୁନ ଦାଦା ନେଲେ।
ମାଲ କିଣି।
ଆମେ ଯୋଉଟା ବାହାଘର ପରେ ଗୋଟେ ନୂଆଟା ଆସିଥିଲା, ସେଟା ମୁଁ ଖୋଲିକି ରଖିଲି। ପକେଇ ଦେଇକି ଯିବା। ଆଉ ଆମର ଠାକୁର ସାମାନ ବାହାରିଲା। ଏଇଠି ଆହୁରି ଠାକୁର ସାମାନ ଅଛି ବୋଉ। ଏଇରା କେତେ ଗୁରେ ଏଗୁଡ଼ା। ଜିନିଷପତ୍ର ଲୋଡ଼ିଂ ଚାଲିଛି। ଆଉ ଯାଇକି ପହଞ୍ଚିଲେ କହୁଛି, ଆଉ ବୋଉ ଫୋନ୍ କରିବେ। ଆଉ ବବୁନ ଦାଦାର ଗୋଟେ କଥା କହିବାର ଥିଲା, ଫ୍ରି ହେଲେ ଫୋନ୍ କରିବ ହେଲା। ତମେ ନୁହେଁ, ବୋଉ। ବବୁନ ଦାଦାର ତମ ସହିତ କିଛି କଥା ଅଛି। ହଁ, ଫ୍ରି ହେଇ ଫୋନ୍ କର। ହଁ, କହିଦେଇଛି ହେଲା। କ'ଣ ହେଲା? ଦେଖିକି ଦେଖିକି ଏଟା କାଢ଼ିଲ କେମିତି ତମେ? ଜିଟିପିଟିଟା ଡେଇଁ ପଡ଼ିଲା କି?
ଖାଇଗଲା ସବୁ। ଦେହରେ ମେଞ୍ଚେ ପୁରେଇ ଦେଲ ତା ଦେହରେ।
ଛୋଟ ଛୋଟ ସାମାନ ଗୁଡ଼ା କୋଉଠି, ଆ ଭିତରେ ନା ତା ଭିତରେ ଅଛି?
କୋଉ ଛୋଟ?
ଛୋଟ ଛୋଟ ଇଏ ଜିନିଷ। ଏଟା ଖୋଲିଲେ ଜଣା ପଡ଼ିବ। ଖୋଲା ଅଛି କି ସେଟା ନା ତାଲା ଅଛି?
ଏଇଟା ଖାଲି।
ଖାଲି ଅଛି ଏଇଟା।
ହାଲକା ଗୁଡ଼ା ପୁରେଇ, ହାଲକା ଜିନିଷ ଗୁଡ଼ା ଆଣି ମେଞ୍ଚେ ପୁରେଇ ଦବା ବି। ଏଇଗୁଡ଼ା ହାଲକା ହାଲକା ପୁରେଇ ଦେଇକି ନେବା।
ବାକ୍ସଟାକୁ ତଳକୁ କଲା ବେଳକୁ ଗୋଟେ ଝିଟପିଟି ଉଠିଗଲା ସାନ ପାଖକୁ, ସାନ ଇଏ ହେଇକି ଛାଡ଼ିଦେଲା। ହୁଁ। ଚାଲ ଯିବା। ଏ ମଶାରୀ ଉଡ଼ିଯିବନି? ମଶାରୀଟା ଉଡ଼ିଯିବନି? ଏ ଉପରେ ଅଛି, ବନ୍ଧା ହବ। ହସୁଛ କଣ? ପୁରା ମାନେ ସ୍ପେସ୍ ମ୍ୟାନେଜମେଣ୍ଟ ଭଲ କରୁଛନ୍ତି ନା? ଏତେ ଜିନିଷ ଅଛି, ସେମାନେ ପୁରା ମ୍ୟାନେଜ୍ କରୁଛନ୍ତି। ତାପରେ ବି ଲାଗୁଛି କି ମୁଁ ମାନେ ଆମେ ଯଦି ନିଜେ କରିଥାନ୍ତୁ, କେବେ ବି ମ୍ୟାନେଜ୍ କରିପାରିନଥାନ୍ତୁ। ଏତେ ଜିନିଷ ଏ ଘରେ ଅଛି। ସବୁଠୁ ବଡ଼ ଟେନସନ୍ ହେଇଯାଇଛି ଏଇ ବେଡ଼୍ଟା। ଯେତେ ଥର ଯୁଆଡ଼େ ଯାଉଛି, ବାପାଙ୍କ କଥା ବହୁତ ମନେ ପଡ଼ୁଛି। ବାପା, କ'ଣ ପାଇଁ ଏଡ଼େ ବଡ଼ ବେଡ଼୍ କ'ଣ ପାଇଁ ଦେଲ, ଯେଉଁଥିପାଇଁ ଆମେ ଏତେ ହଇରାଣ? ଯେଉଁଟା ବହୁତ ଓଜନ ବହୁତ। କ'ଣ ଖାଉଛ ସାରେ? ଅଣ୍ଡା ଖାଇଯାଅ। ଖାଇବା ବାଲା ହେଇଛୁ ଯଦି ଯା, ତୁ ଖାଇ ଯା ରେ।
ରସଗୋଲା।
ନହେଲେ ଅନେଇ ଥାରେ।
କୁକୁଡ଼ା ରସଗୋଲା।
ତାଙ୍କୁ ଫାଇନାଲି ଏଇଟା ସେକେଣ୍ଡ ଗାଡ଼ି ପୁଣି। ବହୁତ କଷ୍ଟ। ଆହୁରି ଏତକ ଜିନିଷ ଅଛି। ଦେଖ ଦେଖ, ନେଉଳ ଅଛି।
ଗଲାରି।
ନେଉଳ ଦୌଡ଼ୁଛି। ନେଉଳଟା ବଢ଼ିଆ ଅଛି। ନେଉଳ, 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 ନେଉଳ। ଆମର କେତେଟା ଗଛ ଅଛି ଦେଖିଦେବା। ସେମାନେ ମନା କରୁଛନ୍ତି କ'ଣ ଗଛ ଫଛ ନେବେନି ବୋଲି। ଜାଗା ହେଇଯିବ ଯେ।
1, 2, 3, 4, 4, 3, 7, 2, 9, 10, 2, 12, 2, 14।
ବୋଉ ଏ ତଳେ ବି ଗଛରା ଲଗେଇ ଦେଇଛନ୍ତି, ଦେଖୁନ।
17, 3, 20।
ବୋଉଙ୍କର ଦେଖ କାମ ଦେଖ, ସେ ତଳେ ବି ଗଛରା ଲଗେଇ ଦେଇଛନ୍ତି।
20 ରହିଛି, ରହି ତାତେ ହବ। 1, 2, 3।
ବଡ଼ ବଡ଼ ଗଛ। ଏଇ ମନ୍ଦାର 1, 2, 3, ଏ ବଡ଼ରାକ ତ ନେଇଯିବି ମୁଁ ଯାହା ବି ହେଇଯାଉ। 4, 5 ସେଠି ଅଛି, ପାଞ୍ଚଟା ବଡ଼ ଗଛ। ତାପରେ ଏଇଟା ଦେଖ, 6। ଏ ତ ପ୍ରବଳ ଗଛ ଅଛି।
ଗୋଟେ ଗାଡ଼ିର ଗଛ
ଗୋଟେ ଗାଡ଼ି ହିଁ ଗଛ ଯିବ। ସାର୍ ଆମର ଟୋଟାଲି ଶୁଣୁନାହାନ୍ତି, ଗଛ ଫରରେ ବିଲକୁଲ ନାହାନ୍ତି। କିନ୍ତୁ ମୁଁ ଏତେ ଜାଗା ନେଇଛି, କ'ଣ ଗଛଟା ରୁଇଦେଲେ ମୋର ଯିବ ନା? 5 ଗୁଣ୍ଠ ଜାଗା ନେଇଛି, କ'ଣ ପାଇଁ ଗୋଟେ ଗୁଣ୍ଠରେ ଗଛ ଲାଗୁ?
ଲାଗୁନି। ଗଛ ଲଗେଇ ସୁନ୍ଦର। ଆଜି ଫୁଲ ପାଇଁ କୋଉଠି ଯିବାକୁ ପଡ଼ିବନି ନା। ଗୋଟେ ଗଛ ଯୋଡ଼ିଲେ ବାହାରିଲା, 10ଟା ଗଛ 20ଟା ଫୁଲ ବାହାରିଲେ, ଠାକୁର ହେଇଗଲା।
ହେଲେ ବୋଉ ହେଲେ ଗୋଟେ ଭଡ଼ା ଘରକୁ ବହୁତ ଗଛ କରିଦେଇଛନ୍ତି, ଯାହା କୁହ।
ଏ ତ ବହୁତ ଜିନିଷ ମାନୁଛି।
ନୁହେଁ? ଲେମ୍ବୁ ଗଛଟା ଦେଖୁନ, ଏଇଟା ଲେମ୍ବୁ ଗଛ ଏଡ଼ିକି ଟିକେ ଥିଲା ହେଲା, ଏଡ଼ିକି ଟିକେ ଏଟାକୁ ବୋଉ ଦେଖ, ତାକୁ ପୁରା ଗୋଟେ ସ୍ପ୍ରାଇଟ୍ ବୋତଲ ତଳେ ରଖିଲେ। ତାପରେ ସେ ସ୍ପ୍ରାଇଟ୍ ବୋତଲରେ ଅଛି ଆଜି ବି ଦେଖ।
ସେଟା ତାକୁ କେଡ଼େ ଗଛ ହେଲାଣି, ରଖିଥିବା ଏଇଟା ରୋଇଦେବା ଲେମ୍ବୁ ଗଛ। ଆଉ ସେ ଇଏଟା ଦେଖ, ଯୋଉ କରିପତ୍ତା ଗଛ ମୁଁ ରୋଇଥିଲି। ତାପରେ ଏଇଟା ବୋଉ ତାଙ୍କର ଯତ୍ନ ବତ୍ନ କରିକି ବଢ଼େଇଛନ୍ତି। ଆଉ
ଗଛ ପାଇଁ ତ ବହୁତ ଯତ୍ନ।
ବୋଉଙ୍କୁ ଟିକେ ଗାର୍ଡେନିଂ ସଉକ ଅଛି। ଆଉ
1, 2, 3, 4, 5।
ଆମେ ଯାହା ଦେଖୁଛୁ 40ଟା ଗଛ।
ତାର ଯୋଉ ଜାଗା ଅଛି ତ ରଖିବ କୋଉ ଜାଗା?
ଏଇ କେମିତି ନବା କୁହ? ବୋଉ ତ ଆମର 40ଟା ଗଛ ଲଗେଇଛନ୍ତି। ଆଉ ବୋଉଙ୍କର 40ଟା ଗଛ ଅଛି। ନାଇଁ, ତାଙ୍କ ସମ୍ପତ୍ତି ନେଇଯିବି, ନେଇଯିବି, ତାଙ୍କ ସମ୍ପତ୍ତି ଛାଡ଼ିବିନି।
ଯାହା ଲାଗିବ।
ଏଇଟା ପୁଣି ଏଇଟା କାହା ଗଛ ପୁଣି? ଗୋଟେ ଘରେ ଆମେ 4 ବର୍ଷ ରହିଲୁ, ଆମେ ଜାଣି ବି ପାରିଲୁନି କେତେ ଅଯଥା ଜିନିଷ ଗୋଟେ ପଡ଼ିଛି। ଦେଖ, ମାନେ କୌଣସି ବି ଘରେ ଆମେ ଯେତେବେଳେ ରୁହନ୍ତି, କେତେ ଜିନିଷ ଅଯଥା ଜିନିଷ ଥାଏ। ତଥାପି ବହୁତ ଅଯଥା ଜିନିଷ ଆମ ସହିତ ଯାଇଛି। ଆଜି ପୁରା ଘର ଖାଲି ହେଇଗଲା। ଦେଖନ୍ତୁ, ପୁରା ଘର ଖାଲି ହେଇଗଲା। ଏବେ ଯଦି ଘରେ ଚିଲେଇବା ନା, ଘରେ ଇକୋ ସାଉଣ୍ଡ ହେବ, କାରଣ ଘରେ କିଛି ଜିନିଷ ନାହିଁ। ସେଥିପାଇଁ ଘରେ ଜିନିଷ ଥିଲେ ଇକୋ ହୁଏନି, ଘରେ ଜିନିଷ ନଥିଲେ ଇକୋ ହୁଏ। ମାଇକ୍ରୋଫୋନର ଆବଶ୍ୟକତା ନାହିଁ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇକୋ ହେଉଛି, ଜାଣିପାରିଲେ ତ? ବହୁ ଜଣ ପଚାରୁଛନ୍ତି କି ଦିଦି, ଆଉ ଆମେ ଏ ଘରେ ରହିବାକୁ ଚାହୁଁଛୁ, ଆଉ ଆମେ ଯାଇଥିଲୁ କିନ୍ତୁ ତୁମ ଘର ସାମ୍ନାରେ ତ ଟୁଲେଟ୍ ଲେଖା ହେଇନଥିଲା। ଦେଖନ୍ତୁ, ଯେତେବେଳେ ମୁଁ ବି ଏ ଘରକୁ ଭଡ଼ା ନେବା ପାଇଁ ଆସିଥିଲି ନା, ମୁଁ ଏଇ ଲାଇନ୍ରେ ବୁଲିଥିଲି, କିନ୍ତୁ ଏଇ ଘରେ ଜାଗା ଥିଲା, ବଟ୍ ଟୁଲେଟ୍ କେବେ ଲେଖା ହୁଏନି। ଭାଉଜ ଆଉ ଯେ ଘରେ ଯେଉଁ ଆମର ଘର ଓନର୍ ଅଛନ୍ତି, ସେ ଟୁଲେଟ୍ ଫୁଲେଟ୍ କିଛି ଲେଖନ୍ତିନି। ତାଙ୍କର ତ ଏମିତି ହିଁ ଘର ଭଡ଼ା ଲାଗିଯାଏ, ଆଉ କ'ଣ ଲେଖିବେ? ତ ଆପଣମାନଙ୍କ ଭିତରୁ ଯିଏ ବି ଆସୁଛନ୍ତି, ଆସନ୍ତୁ, ଡାଇରେକ୍ଟ ଆସିକି ତଳେ ଓନର୍ ଭାଉଜଙ୍କ ସହିତ କଥା ହେଇଯାଆନ୍ତୁ ଆଉ ଆଣ୍ଟିଙ୍କ ସହିତ କଥା ହୁଅନ୍ତୁ, ଆଡ଼ଭାନ୍ସ ଦିଅନ୍ତୁ, ରୁହନ୍ତୁ। ଏ ଜାଗା କ୍ଲିନ୍ ହେଇସାରିଛି, ଆମେ ଏଠି ସବୁ ପଳେଇ ଯାଇଛୁ। ଏଠି ଆମ ଘରେ ଜଣେ ଦିଦି ଅଛନ୍ତି, ଯିଏକି ସଫାସୁତୁରା କରନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେ ସବୁ କ୍ଲିନ୍ ଫ୍ଲିନ୍ କରିବେ। ତ ଆପଣମାନେ ଆସନ୍ତୁ, ଆରାମରେ ଏଠି ରହିପାରିବେ। ଆଉ ଏ ଘରର ଏନଭାଇରନମେଣ୍ଟ ତ ମୁଁ ବହୁତ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିଛି, ମୁଁ ଆଉ କ'ଣ ଜଣେଇବି? ଘରର ଓନର୍ ବହୁତ ଭଲ, ଘର ଜାଗା ବି ଠିକ୍ ଜାଗାରେ ଅଛି, ଆପଣମାନେ ଆସନ୍ତୁ। ପ୍ରାଇସ୍ ମୋତେ କେତେ ଜଣ ପଚାରୁଥିଲେ କେତେ ଭଡ଼ା ନେଉଛନ୍ତି, କେତେ ଭଡ଼ା ନେଉଛନ୍ତି, ସେଟା ମୁଁ କାହାରି ସାମ୍ନାରେ ରିଭିଲ୍ କରିପାରିବିନି। କ'ଣ ପାଇଁ ନା ସେ ପ୍ରାଇସ୍ ବଢ଼େଇବେ ନା କମେଇବେ, ସେଟା ଗୋଟେ ଅଛି ନା ଜିନିଷ। ଆମେ କୌଣସି ବି ଜିନିଷର ମୂଲ୍ୟଟା ଡାଇରେକ୍ଟ କହିହେବନି ନା, ତ ସେଥିପାଇଁ ଏଇଟା ଆପଣ ଡାଇରେକ୍ଟ ଆସିବେ, ଡାଇରେକ୍ଟ କଥା ହେବେ। ଆମଠୁ କ'ଣ ଜାଣିବେ କ'ଣ ପ୍ରାଇସ୍? ଆମେ ରହୁଥିଲୁ, ଆମେ ଏବେ ରହୁନୁ ନା, ତ କାହିଁକି ଆମେ ପ୍ରାଇସ୍ କହିବୁ? ଏଇଟା ଠିକ୍ ହେବନି, ଏଇଟା ଭୁଲ ହେଇଯିବ, ସେଥିପାଇଁ ମୁଁ କହୁନି। ତ ଦେଖନ୍ତୁ ଆପଣମାନେ। ଆଉ ହେଲା ଗୋଟେ ସିଆଡ଼େ ଗଲା, ଆଉ ଗୋଟେ ଏଇଟା। ଦେଖିବା ଗଛ କେତେ ଯାଇପାରୁଛି, 40ଟା ତ ଗଛ ଅଛି। ମାମା ଡ୍ୟାନ୍ସ, you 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 କି ମାମା କି ନାଚ। ଏଠି ଏଠି ପାଖକୁ ଆ।
ଗେଣ୍ଡୁ ଫୁଲ ଯିବନି, ରଖିଦିଅ ତଳେ। ହଁ।
ଯାହା କୁହ ଭାଇ, କିନ୍ତୁ ତମ ଗଛଟା ସୁନ୍ଦର ଦେଖାଯାଉଛି। ମତେ କ'ଣ ପାଇଁ ପିଟୁଛ? ମୁଁ ଜାଣିଥିଲି ତମର ଇଣ୍ଟରନାଲ କ'ଣ ଇଚ୍ଛା ଥିଲା, ଗଛ ପାଇଁ ଝଗଡ଼ା କରିବ। No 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 no, ମୁଁ ତମକୁ ଅଣ୍ଡା ବିରିୟାନୀ ଖୁଆଇବି, ଚାଲ। ଚିକେନ ଦେବି। ଆଉ କ'ଣ ଖାଇବ? ମଟନ୍?
ବିଲକୁଲ ମୋ ମୁହଁ ଖରାପ କରିଦେଲା।
Mama is giving me flower, thank you.
ତମେ ମୁଣ୍ଡ
ଗଛ ହେଇଗଲା, ଆଉ କରନି, ବହୁତ ହେଇଗଲାଣି, ଖସି ଖୁସା ପଡ଼ିଲେ ହଇରାଣ ହବ।
ରହି ମାଟି ଜାଗା।
ନା ନା, ଏରା ଏମିତି କରନି, ଏରା ନିଅନି, ଆଉ କରନି ବୋଉ।
ମାଟିଟା କାଢିକି ଭିତରେ ପୁରେଇ।
ନାଇଁ ବୋଉ, ଏମିତି କରନି, ଛାଡ଼ି ଦିଅ ବୋଉ।
ନହେଲେ ଥାଉ, ଏଇଟା ମୁଁ ଥାଉ, ଏଇଟା ପଛରେ ଦେଖି।
ଦେଲ, ତାଙ୍କ ଜାଗାଟାକୁ ନଷ୍ଟ କଲ।
ହେଲା, ବନ୍ଧା ହେଇଗଲା କି?
ଏଇଟା ଏତେ ଓଜନ ଯେ ଏଟାକୁ କାଢିଲା ବେଳେ ଟାଇଲ୍ସଟା ଭାଙ୍ଗି
ହେଇଗଲା। ଗୋଟାରେ ଡାଲି ହେଇଥାନ୍ତା, ଗୋଟାରେ ତରକାରୀ ହେଇଥାନ୍ତା, ଆଉ ଗୋଟାରେ ଖଟା ଫଟା କି ଖିରି ଫିରି ଏମିତି ଟିକେ ହେଇଥାନ୍ତା।
ଏଡ଼େ ବଡ଼ ବଡ଼ ହଣ୍ଡା ନାଇଁ କି? ଏ ହଣ୍ଡାରେ
ହଁ, ଘର ପ୍ରତିଷ୍ଠାକୁ ଦବ ତ?
ହଁ, ଘର ପ୍ରତିଷ୍ଠାରେ ତିନିଟା ହଣ୍ଡା।
ଆଚ୍ଛା, ହଉ, ଠିକ ଅଛି। ଆଉ ରେଶମାଙ୍କୁ କହିଲେ, ବୋଲୁଛି ହଁ, ତମେ ତମ ବାପାଙ୍କୁ ଭାଇକି କହିବା ଏଥର କିଣି ଆଣିବ। ମୁଁ କହିଲି, ହଉ ଠିକ।
ଦିଟା ଲିଷ୍ଟ ହବ, ଯାହା ବାପ ଘରୁ ଆସିନି ଜିନିଷ ସମସ୍ତଙ୍କଠୁ ଆଣିକିନି ନୂଆ ଘରେ ସବୁ ପୁରେଇ ଦବା। ବାବା ରାଜି ନା ନାଇଁ କହ?
ମାଣ୍ଡିଆଟା ନେଇଯାଉ।
ମାଣ୍ଡିଆ।
ବଢିର ତଳ।
ଆରେ ଜିନିଷ ଗୁଡାକ ତ ସବୁ ବାହାର କରି ପ୍ୟାକିଂ ଫ୍ୟାକିଂ କଲେ, ସେଠି ସବୁ ଲୋଡ।
ଏତେ ଥର ଆମର ସିଫ୍ଟିଂ ହବ, ସବୁବେଳେ ବାପାଙ୍କର ଏଇ ଖଟଟା ସବୁବେଳେ
ଶାଶୁ ଘରୁ ଇଚ୍ଛା
ଭଲ ପାଇବାର ପାତ୍ର ହୁଏ।
ଅଛି ତ।
ଟେନସନ ଏଇ ଖଟଟା ପାଇଁ।
ତ ନଗଲେ ହବନି।
ବାକି ସବୁ ଗୁଡା ଓକେ, ମାନେ ବାକି ସବୁ ଗୁଡା ଟେକି ହଉଛି ନା?
ଖଟଟା ହିଁ ସବୁଠୁ ଟେନସନିଆ ହେଇଛି।
ଆକ୍ଚୁଆଲି ଭୋକରେ ମୁଁ ଏନର୍ଜି ଡାଉନ୍ ହେଇଗଲା।
ଚାଲ, ଏବେ ଝିଅ ବାହାଘର ଜିନିଷ ଯିବ। ହେ, ଇଣ୍ଡିଆ ଦେଖାଯାଉଛି ନାଇଁ ଗାଡ଼ିଟା। ଚାଲ, ଭିଡ଼ିଓ ଏଣ୍ଡ କରିଦେବା, କାରଣ ଆଉ କରିହେବନି ଭିଡ଼ିଓ। ମୋବାଇଲରେ ବି ଚାର୍ଜ ସରିଗଲାଣି, ମାତ୍ର 10% ଚାର୍ଜ ଅଛି।
ଆମେ ଯେତେବେଳେ ରେଳବାଇ କଲୋନୀରୁ ଆଣ୍ଟି ଘରକୁ ଅଣା ହେଲା, ସାମାନ ଆଣ୍ଟି ଏଠି ଟିକେ କୋଉଠି ସାମାନ
ଛାଡ଼ିଆ। ନାଇଁ ପହଞ୍ଚିବା କୋଉଠିକି ଗଲୁ, କ'ଣ ଗଲୁ, ଆର ନେକ୍ସଟ ଭିଡ଼ିଓରେ ଦେଖିବା। ଆଉ ଆଜି ଆଉ ଭିଡ଼ିଓ ବନେଇବିନି ମୁଁ, କାଲି ଆଡ଼େ ଭିଡ଼ିଓ ବନେଇବି।
ଠିକ୍।
ନାଇଁ, ଜିନିଷପତ୍ର ଓହ୍ଲେଇ ଓହ୍ଲାଇକି ଟେନସନ୍ ଲାଗିବ, ଆଉ କ'ଣ ବଢ଼ିବ ନାହିଁ। ଚାଲ।
ହୁଁ।
କହିଲି ଆଜି ଆଉ ଭିଡ଼ିଓ ବନେଇବାନି, କାଲି ଆଡ଼େ ଭିଡ଼ିଓ ବନେଇବା। ଆଉ ଜିନିଷପତ୍ର ତ ଟେକିବା, ଜିନିଷପତ୍ର ତ ଓହ୍ଲେଇବା, ଆଉ କ'ଣ ଏଥିରେ ଭିଡ଼ିଓ ଦେଖେଇବା?